କୋରୋନା କଟକଣାକୁ ଫୁ ମାନୁନାହାନ୍ତି ଅମାନିଆ। ହାଟ ବଜାରରେ ରହୁନାହିଁ ସାମାଜିକ ଦୂରତା। ଅଧିକାଂଶ ଲୋକ ମାସ୍କ ମଧ୍ୟ ପିନ୍ଧୁନାହାନ୍ତି। ପିପିଲିରେ ହାଟ ଓ ବଜାର ସ୍ଥିତି ଦେଖିଲେ ଲାଗୁନି ମହାମାରୀକୁ ଭୟ ଥିଲା ଭଳି, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ବୁଦ୍ଧିଜୀବୀ।
ମାନୁନାହାନ୍ତି କଣ୍ଟେନମେଣ୍ଟ କଟକଣା, ମହାମାରୀକୁ ଖୋଲାଖୋଲି କରୁଛନ୍ତି ଆମନ୍ତ୍ରଣ। ରାସ୍ତାଘାଟର ଅବସ୍ଥା ଦେଖିଲେ ଲାଗୁନି ମହାମାରୀ ଥିଲା ଭଳି। କୋରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ପରେ ପିପିଲିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। ଏଯାଏଁ 1600ରୁ ଉର୍ଦ୍ଧ୍ୱ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 35ରୁ ଅଧିକ ଲୋକଙ୍କ ଜୀବନ ନେଲାଣି ମହାମାରୀ। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଉକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ହେଲେ ଏହାକୁ ମାନୁନାହାନ୍ତି ଲୋକେ। ଦୋକାନ ବଜାରରେ ହାଉଯାଉ ଲୋକେ, ରଖୁନାହାନ୍ତି ସାମାଜିକ ଦୂରତା। ଏମିତିକି ଅନେକଙ୍କ ମୁହଁରେ ମାସ୍କ ମଧ୍ୟ ରହୁନାହିଁ, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ବୁଦ୍ଧିଜୀବୀ।
ଲୋକମାନେ ଟୋଟାଲ କରୋନାକୁ ଖାତିର କରୁନାହାନ୍ତି, ସଚେତନ ହିଁ ଟୋଟାଲ ନାହିଁ, ମାସ୍କ ଫ୍ୟାକ୍ସ ନାହିଁ। ଅବସ୍ଥା ଯିଏ ଯେମିତି ଯାଉଛି ସେମିତି ସଉଦା ନେଇକି ଆସୁଛି, ସମସ୍ତଙ୍କ ସହିତ ଏମିତି କୋଳାହଳରେ ପରିସ୍ଥିତି। ଖାଲି ଟୋଲ୍ ଗେଟ୍ ଚେକ୍ କରିଦେଲେ କ'ଣ ହେବ? ସବୁଆଡ଼େ ପୋଲିସ ପ୍ରଶାସନ ରହିକି ଚେକ୍ କରିବା ଦରକାର ନା, ଆଉ ଏ ଲୋକ ଘରୁ ନ ବାହାରିବା ଦରକାର।
ଦେଖନ୍ତୁ କି ପ୍ରକାର ଜନଗହଳି, ଲୋକମାନେ ସତେକି ଯେମିତି ଏକାବେଳେ ବଜାରରୁ ସବୁ କିଣି ନେବେ ଏଇ ପ୍ରକାର ଜନଗହଳି ଲାଗିଛି। ଆମର ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଏଥିପାଇଁ ଆଉ ଟିକେ ଦୃଷ୍ଟିଭଙ୍ଗୀ କଡ଼ା କରନ୍ତୁ, ଲୋକମାନଙ୍କୁ ଟିକେ ସଚେତନ କରିବା ପାଇଁ ସ୍ୱେଚ୍ଛାସେବୀମାନେ ଆଗେଇ ଆସନ୍ତୁ।
ଆମର ସଚେତନତା ଅଭାବ ରହିଛି। ପୋଲିସ ପ୍ରଶାସନ ଆଗେ ଯେଉଁ ଭଳିଆ କାର୍ଯ୍ୟ କରୁଥିଲା, ଏବେ ସମ୍ପୂର୍ଣ୍ଣ ରୂପେ ପେଟ୍ରୋଲିଂ ବନ୍ଦ ରହିଛି। ଲୋକମାନଙ୍କ ମନରେ ଭୟର ବାତାବରଣ ବିଲକୁଲ ନାହିଁ କହିବାକୁ ଚଳେ। ସେ ଗହଳି ଦ୍ୱାରା ପିପିଲି ମାର୍କେଟରେ ଆଗରୁ 20 ଜଣ ଥିଲେ, ଏବେ ଆଗକୁ ବଢ଼ି ବଢ଼ି ଚାଲିଛି। ଲୋକାଲରେ ଯେଉଁ ସଂଘଗତ କରାଯାଇଥିଲା ତା ମଧ୍ୟରୁ ଅଧିକ ଭାବରେ ଏବେ ସଂକ୍ରମିତ ହେବାରେ ଲାଗିଛି।
କିଛି ଅମାନିଆଙ୍କ ଯୋଗୁଁ ବିଗୁଡ଼ୁଛି ସ୍ଥିତି। ପ୍ରତିଦିନ ସ୍ଥାନୀୟ ସଂକ୍ରମଣ ବଢ଼ିବାରେ ଲାଗିଛି। କେବଳ ନାମକୁ ମାତ୍ର କୋଭିଡ ଯାଞ୍ଚ କରାଯାଉଛି। ଯେତେ ସଚେତନ କଲେ ମଧ୍ୟ ସୁଧୁରୁ ନାହାନ୍ତି ଲୋକେ।
ଆଗେ ଲୋକଙ୍କର ଭୟ ଥିଲା, ପୋଲିସ ନାଁ କହିଲେ 6ଟା ବେଳକୁ ଲୋକ ତାଟିକୋଟ ପକାଇ ଦେଉଥିଲେ ବା ଦୋକାନ ବନ୍ଦ କରିଦେଉଥିଲେ। ଏବେ କିନ୍ତୁ ସେଟା ନାହିଁ। ଏହା ଫଳରେ ଆଗାମୀ ଦିନରେ କି ମହାମାରୀ ଗୋଟେ ମାସ୍ ଇନଫେକ୍ସନ୍ ହେବାକୁ ଯାଉଛି। ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ ଏବଂ ପ୍ରଶାସନ ତାର ଯେଉଁ କଡ଼ା ନିର୍ଦ୍ଦେଶ ଅଛି ତାକୁ ପାଳନ କରନ୍ତୁ।
କୋଭିଡ ନିୟମ ନ ମାନିଲେ ଆଗକୁ ଆହୁରି ଭୟଙ୍କର ହେବ ସ୍ଥିତି, ଯାହାକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିବ। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।